Hello friends, welcome to our channel Odia Knowledge. ତ ପିଲାମାନେ, ଯେଉଁମାନେ ବି ହୋମଗାର୍ଡ଼ ଏକ୍ଜାମ୍ ଦେଇ ଦେଇକି ଆପଣମାନେ ହୋମଗାର୍ଡ଼ର ରେଜଲ୍ଟକୁ ଅପେକ୍ଷା କରିଥିଲେ, ତ ସେମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିଯାଇଛି। କ'ଣ ନା ଆପଣଙ୍କର ରେଜଲ୍ଟ ବାହାରି ସାରିଛି, ହେଲା। ତ କେବଳ ଗୋଟିଏ, ମାନେ ସବୁ ଡିଷ୍ଟ୍ରିକ୍ଟରେ ବାହାରିନି, କେବଳ ଗୋଟିଏ ଡିଷ୍ଟ୍ରିକ୍ଟରେ ବାହାରିଛି। ଆଗରୁ ମଧ୍ୟ କିଛି ଡିଷ୍ଟ୍ରିକ୍ଟରେ ବାହାରିଥିଲା, ଆଗକୁ ମଧ୍ୟ କିଛି କିଛି ଡିଷ୍ଟ୍ରିକ୍ଟ ବାହାରିବ। ସେସବୁ ଅପଡ଼େଟ୍ ଆପଣମାନେ ତ ନିହାତି ପାଇବେ। ତ ବର୍ତ୍ତମାନ ଯେଉଁ ଡିଷ୍ଟ୍ରିକ୍ଟରେ ବାହାରିଛି, ସେଇଟା ରହିଛି ଆପଣଙ୍କର କ'ଣ ଅନୁଗୁଳ ଡିଷ୍ଟ୍ରିକ୍ଟ, ହେଲା। ତ ଚାଲନ୍ତୁ ଦେଖିବା ଅନୁଗୁଳ ଡିଷ୍ଟ୍ରିକ୍ଟରେ କେତେ ଜଣ ଏକ୍ଜାମ୍ ଦେଇଥିଲେ, କେତେ କ'ଣ ପାସ୍ କରିଛନ୍ତି ଆଉ କେତେ ଜଣଙ୍କୁ ଚାକିରି ମଧ୍ୟ ମିଳିବ, କେତେ ପୋଷ୍ଟ ତାଙ୍କର ବାହାରିଥିଲା। ଆସନ୍ତୁ ଜାଣିବା ସେସବୁ ଫୁଲ୍ ଡିଟେଲ୍ସରେ। ତ ତା ଆଗରୁ ଆମ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଥିବେ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଭିଡ଼ିଓ ଯଦି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିଦେବେ। ତ ଆସନ୍ତୁ ଦେଖିବା ଯେ ଆମ ଅନୁଗୁଳ ଡିଷ୍ଟ୍ରିକ୍ଟରେ କେତେ କ'ଣ ପଦବୀ ବାହାରିଥିଲା, କେତେ ପିଲା ପାସ୍ ହେଇଛନ୍ତି, ତ ସେସବୁ ଜିନିଷ ଆସନ୍ତୁ ଦେଖିବା। ତ ଦେଖିପାରୁଥିବେ, ଇଏ ରହୁଛି ଅନୁଗୁଳ ଡିଷ୍ଟ୍ରିକ୍ଟର ହେଉଛି ଆପଣମାନଙ୍କର କ'ଣ ନା ପିଡିଏଫ୍ଟା, ହେଲା। ତ ଅନୁଗୁଳ ଡିଷ୍ଟ୍ରିକ୍ଟର ଯେଉଁ ନୋଟିସ୍ ପିଡିଏଫ୍ଟା ଏଇଟା ରହିଛି ତାଙ୍କର, ଦେଖନ୍ତୁ। ତ ଏଇଠି ଦେଖନ୍ତୁ କ'ଣ ଲେଖା ଅଛି, ଦେଖନ୍ତୁ, ବିଜ୍ଞାପନ ପତ୍ର ସଂଖ୍ୟା କେତେ? ଆଚ୍ଛା, ଗୃହରକ୍ଷୀ 19/5/2025 ଅନୁଯାୟୀ ଅନୁଗୁଳ ଡିଷ୍ଟ୍ରିକ୍ଟର 141 ଗୋଟି କ'ଣ ଗୃହରକ୍ଷୀ ପଦବୀ ପୂରଣ ନିମନ୍ତେ, ହେଲା, ଆପଣମାନେ କେତେ 10/8/2025 ଅନୁଗୁଳ ଜିଲ୍ଲାରେ ଚାରି ଗୋଟି ସ୍ଥାନରେ ଏକ୍ଜାମ୍ ହୋଇଥିଲା, ହେଲା। ତ 1293 ଜଣ ପ୍ରାର୍ଥୀ ସେଠାରେ ଉତ୍ତୀର୍ଣ୍ଣ ହେବା ପରେ, ମାନେ ଏକ୍ଜାମ୍ରେ ଦେଖନ୍ତୁ କେତେ ପିଲା ପାସ୍ ହେଉଛନ୍ତି, ହେଲା। ତ ଏକ୍ଜାମ୍ରେ କେତେ ପିଲା ପାସ୍ ହେଉଛନ୍ତି, କିନ୍ତୁ ଆପଣମାନେ ପୋଷ୍ଟ ପାଇଲା ବେଳକୁ କେତେ ପିଲା ପାଇବେ ନା ମାତ୍ର କେତେ 147 ବା 100 ଜିଲ୍ଲାରେ 141 ଗୋଟି ବା 141ଟି ପାଇବେ, ହେଲା। ତ ଦେଖନ୍ତୁ, 100 ସରି 1293ରୁ 141ଟି ପାଇବେ, କିନ୍ତୁ ଏକ୍ଜାମ୍ରେ ପାସ୍ ହେଉଛନ୍ତି କେତେ ନା 1293 ଜଣ ପାସ୍ ହେଉଛନ୍ତି, କିନ୍ତୁ ପାଇବେ କେତେ ନା 141। ତାହେଲେ କଟୁଛନ୍ତି ପିଲା ଦେଖନ୍ତୁ କେତେ। ଏକ୍ଜାମ୍ ପରେ ଆମର ସେକେଣ୍ଡ ଟାସ୍କ କ'ଣ ସେକେଣ୍ଡ ରହିଲା, ଟାସ୍କ କ'ଣ ରହିଲା ଆପଣଙ୍କର, ମାନେ ଭାଇବା ଟେଷ୍ଟ ଯେଉଁଟା ରହିଲା ଆମର, ସେଇଟା ସେକେଣ୍ଡ ରହିଲା। ତ ସେ ଭାଇବା ଟେଷ୍ଟରେ ବହୁତ ପିଲାଙ୍କୁ କାଟି ଦେଉଛନ୍ତି, ସେଇଥିପାଇଁ କହୁଥିଲେ। ତ ଆପଣମାନଙ୍କୁ ଯେଉଁ କ୍ଲାସ୍ ପକା ହେଇଛି ଭାଇବା ଟେଷ୍ଟର, ସେଇ କ୍ଲାସ୍ ଯାଇ ଦେଖନ୍ତୁ ଏବଂ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ, ହେଲା। ତ ତାପରେ ଦେଇଛି ଦେଖନ୍ତୁ ଆପଣମାନଙ୍କ ପାଇଁ କ'ଣ, ପ୍ରାର୍ଥୀମାନେ ଯେଉଁମାନେ ମାନେ ବି ପ୍ରାର୍ଥୀମାନଙ୍କ ପାଇଁ ଯଦି କୌଣସି ପ୍ରକାର ଅଭିଯୋଗ ଥାଏ, ସେମାନେ ଆସନ୍ତା 15/8/2025ରୁ 17/8/2025 ସକାଳ 10 ଘଟିକାରୁ ଅପରାହ୍ନ 5 ଘଟିକା ପର୍ଯ୍ୟନ୍ତ ଜିଲ୍ଲାର ପୁଲିସ କାର୍ଯ୍ୟାଳୟ ଅନୁଗୁଳ, ହେଲା, ଡିପିଓ ଅନୁଗୁଳକୁ ଆସି ନିଜ ନିଜର ଯଥାର୍ଥ ଅଭିଯୋଗ ଉପସ୍ଥାପନ କରିପାରିବେ। ତ ଯେଉଁମାନଙ୍କୁ ଲାଗୁଛି କି ମୋର ତ ପାସ୍ ହେବା କଥା, ମୁଁ କ'ଣ ପାଇଁ ହେଇପାରିଲିନି, ସେମାନେ ଚାହିଁଲେ, ହେଲା, ସେମାନେ ଚାହିଁଲେ ତାଙ୍କର 15/8/2025ରୁ 17/8/2025 ପର୍ଯ୍ୟନ୍ତ ସକାଳ 10 ଘଟିକାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଆପଣମାନେ ଯାଇକି ପୋଲିସରେ ଦେଖା କରିକି ଆପଣମାନେ ସେଠି ଅଭିଯୋଗ କରିପାରିବେ ଯେ ଆମେ କ'ଣ ପାଇଁ ପାସ୍ ହେଲୁ ନାହିଁ, ହେଲା। ତ ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ଅପଡ଼େଟ୍, ଛୋଟ ଅପଡ଼େଟ୍, ହେଲା। ତ ଏଇଠି ଦେଖନ୍ତୁ, ଆପଣମାନଙ୍କ ପାଇଁ ରେଜଲ୍ଟ ଯେଉଁ ଥିଲା, ତ ସେ ରେଜଲ୍ଟକୁ ମୁଁ ସ୍କ୍ରୋଲ୍ କରିଦେଉଛି। ତ ଦେଖନ୍ତୁ, ଏଇଠି ଆପଣମାନେ ହିଁ କେବଳ ପାସ୍ ହେଉଛନ୍ତି। ଯେଉଁମାନଙ୍କର ରୋଲ୍ ନମ୍ବର ଏଠି ଶୋ କରୁଛି, ତ ସେଇମାନେ ହିଁ କେବଳ ଏଠି ପାସ୍ ହେଇଛନ୍ତି, ହେଲା। ତ ଏଠି ମୁଁ ଶୋ କରିଦେଉଛି, ଦେଖନ୍ତୁ। ତ ଆପଣମାନେ ଚାହିଁଲେ ସ୍କ୍ରିନସଟ୍ ମାରିକି ରଖିପାରିବେ ଏବଂ ପରବର୍ତ୍ତୀ ସମୟରେ ଆପଣମାନେ ଏହାକୁ ମଧ୍ୟ ଖୋଜିପାରିବେ, ହେଲା। ତ ସାଙ୍ଗମାନେ, ୟା ପରେ ଆମର ଗୋଟେ କରିଦେବା, ଆମର ଗୋଟେ ଇନଷ୍ଟାରେ, ସରି, ଆମର ଗୋଟେ ଗ୍ରୁପ୍ କରିଦେବା, ଯେଉଁ ଗ୍ରୁପ୍ରେ ଆପଣମାନେ ଜଏନ୍ ହେଇଯିବେ ଏବଂ ମୁଁ ଏଇସବୁ ପିଡିଏଫ୍ ଗୁଡ଼ିକ ସେଇ ଗ୍ରୁପ୍ରେ ବା ସେଇ ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଆପଣମାନଙ୍କୁ ଛାଡ଼ିଦେବି। ତ ଆପଣମାନେ ଜଏନ୍ ହେଇଯିବେ, ହେଲା। ତ ମୁଁ ଏବେ ବର୍ତ୍ତମାନ ଟେଲିଗ୍ରାମ ଗ୍ରୁପ୍ ବନେଇ ନାହିଁ। ତ ବନେଇବା ପରେ ମୁଁ ଆପଣମାନଙ୍କୁ ନିହାତି ଦେଇଦେବି। ତ ଆପଣମାନେ ସେଥିରେ ଜଏନ୍ ହେଇଯିବେ ଏବଂ ଯାହାକି ଆମମାନଙ୍କୁ ସୁବିଧା ହେବ କି ଆପଣମାନଙ୍କୁ ସେଇ ଟେଲିଗ୍ରାମ ଗ୍ରୁପ୍ରେ ସବୁ ପ୍ରକାର ଭିଡ଼ିଓ ବା ଆପଣଙ୍କୁ ସବୁ ପ୍ରକାର ପିଡିଏଫ୍ ପୋଷ୍ଟ କରିବା ପାଇଁ ଆଉ ଆପଣମାନେ ସହଜରେ ପାଇପାରିବେ, ହେଲା। ତ ସେଇଟା ଆପଣମାନଙ୍କ ପାଇଁ ସୁବିଧା ହେବ। ତ ଦେଖନ୍ତୁ, ଆପଣମାନଙ୍କର ଏତେ ପିଲା ମଧ୍ୟ ଦେଇଥିଲେ, ତ ପ୍ରାୟ ଆପଣମାନଙ୍କର ରୋଲ୍ ନମ୍ବର ପହଞ୍ଚି ଯାଇଥିଲା କେତେ 4600 ପାଖାପାଖି ଆପଣମାନଙ୍କ ରୋଲ୍ ନମ୍ବର ପହଞ୍ଚି ଯାଇଥିଲା। କିନ୍ତୁ ପାସ୍ ହେଇଛନ୍ତି ପିଲା ସଂଖ୍ୟା ଆପଣମାନଙ୍କର କେତେ? 4000, ଆପଣଙ୍କର 1200 ପିଲା ପାସ୍ ହେଇଛନ୍ତି। ସେ 1200ରୁ ଆପଣଙ୍କୁ ମିଳିବ କେତେ ନା ଆପଣଙ୍କର 141ଟି ପୋଷ୍ଟ ମିଳିବ, ହେଲା। ତାହେଲେ ଭାବନ୍ତୁ ଭାଇବା ଟେଷ୍ଟରେ କେତେ ପିଲା କଟୁଛନ୍ତି ଏବଂ ଆମେ ମଧ୍ୟ ଆଗକୁ ଭାଇବା ଟେଷ୍ଟ ଆଣିବୁ। ତ ଗୋଟେ ପିଲା ମୋତେ କମେଣ୍ଟ କରି କହିଥିଲେ କି ମୋତେ ଏଇଭଳିଆ କ୍ୱେଶ୍ଚିନ୍ ପଚାରିଥିଲେ, ମୁଁ ଭାବିଲି ହଁ, ସେଇଭଳିଆ ହିଁ ପଚାରିଥାଇ ପାରନ୍ତି। ତ ସେଇ ଉପରେ ମୁଁ ଗୋଟେ ଭିଡ଼ିଓ ଆଣିବି ଆଗକୁ। ତ ସେତେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।